ଏ ଇଲେକ୍ସନ ଗୋଟେ ଐତିହାସିକ ନିର୍ବାଚନ ହେଲା। ଲୋକମାନେ ବିଚାର ବିମର୍ଶ କରି ଗୋଟେ ଅନ୍ତର୍ନିହିତ ଭାବେ ଏତେ ଜୋରରେ ଜନସମର୍ଥନ ଥିଲା, ପରିବର୍ତ୍ତନର ହାୱା ଥିଲା, ତାକୁ ସାମ୍ନା କରି ପୁଣି ଥରେ ବିଜୁ ଜନତା ଦଳକୁ କଟକ ଜିଲ୍ଲାରେ ଯଦି ଦେଖିବେ, ଆମର କଟକ ପାର୍ଲାମେଣ୍ଟ ସେଗମେଣ୍ଟରେ ଆମେ ତିନିଟି ଜୟଲାଭ କରିଛନ୍ତି, କଟକ ଚୌଦ୍ୱାର, ରାଜଭବନ ଆଉ ବିଶେଷ କରି ବାଙ୍କି ବାରଙ୍ଗ ଜନସାଧାରଣଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି, ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କ ଆଶୀର୍ବାଦ ରହିଲା। ଆମେ ଯେଉଁ ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଲଢ଼ିଥିଲୁ, ବାଙ୍କି ବିକାଶକୁ ଆଗକୁ ନେବାର ଯେଉଁ ପ୍ରସଙ୍ଗ, ବାଙ୍କି ଗୋଟେ ଶାନ୍ତ, ସମୃଦ୍ଧ, ସୁସ୍ଥ, ସ୍ୱଚ୍ଛ ଅଞ୍ଚଳରେ ପରିଣତ କରିବାର ଯେଉଁ ବାର୍ତ୍ତା ଆମେ ଦେଇଥିଲୁ, ତାକୁ ବାଙ୍କିର ସାଧାରଣ ଜନତା ଗ୍ରହଣ କଲେ ଏବଂ ଦ୍ୱିତୀୟ ଥର ପାଇଁ ମୋତେ ପୁଣି ଥରେ ଆଶୀର୍ବାଦ ଦେଇ ପୁଣି ଥରେ ସେବା କରିବା ପାଇଁ ସୁଯୋଗ ଦେଲେ। ମୁଁ ତାଙ୍କ ପାଖରେ କୃତଜ୍ଞତା। ବିଧାୟକ ହେବା ପରେ ଦ୍ୱିତୀୟ ଥର ଯେଉଁମାନେ ଆଶୀର୍ବାଦ ଦେଇଛନ୍ତି, ଶକ୍ତି ପ୍ରଦାନ କରିଛନ୍ତି ବାଙ୍କି ବିକାଶକୁ ଆଗକୁ ନେବା ପାଇଁ, ମୋର ପ୍ରମୁଖ ପ୍ରାଥମିକତା ରହିବ ବାଙ୍କିବାସୀଙ୍କୁ ସବୁ ପ୍ରକାର କେମିତି ସେବା ଯୋଗାଇ ଦିଆଯାଇପାରିବ। ଏହି ପ୍ରାଥମିକତା ସହିତ ବାଙ୍କିକୁ ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଏହି ଦିଗରେ ଆମେ କାର୍ଯ୍ୟ କରିବୁ। ସେ ପ୍ରସଙ୍ଗ ଆଜିର ପ୍ରସଙ୍ଗ ନୁହେଁ, ସେ ପ୍ରସଙ୍ଗ ଦୀର୍ଘଦିନ ପ୍ରସଙ୍ଗ। ଆମେ କୋଲ୍ଡ ରୁମ୍ ମାଧ୍ୟମରେ ତାଙ୍କ ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ, ମିଟ୍ କରିବା ପାଇଁ, ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିଛୁ। ବହୁ ମାତ୍ରାରେ ତା ସମାଧାନ ହେଇଛି। ଆଗାମୀ ଦିନରେ ମଧ୍ୟ ଆମର ୱାର୍ ଫୁଟିଂରେ ସେସବୁ କାମ, ଛୋଟ ଛୋଟ କୋଲ୍ଡ ରୁମ୍ ବିଭିନ୍ନ ପଞ୍ଚାୟତରେ ପ୍ରତିଷ୍ଠା କରି ଖାଦ୍ୟଶସ୍ୟ କେମିତି ସଂରକ୍ଷିତ କରି ରଖାଯାଇପାରିବ, ସେ ଦିଗରେ ଆମେ କାମ। ନୂଆ ସରକାର ହେଲା, ତାଙ୍କର ବିବେକ ପାଖରେ ମୁଁ ପ୍ରଶ୍ନ ଛାଡ଼ିବାକୁ ଚାହିଁବି। ଓଡ଼ିଶାବାସୀଙ୍କର ଏଇଟା ସ୍ୱପ୍ନର ପ୍ରୋଜେକ୍ଟ ଥିଲା, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ମୁଁ ବିଶ୍ୱାସ ରଖିବି, ଯେଉଁ ନୂଆ ସରକାର ହେବାକୁ ଯାଉଛି ଓଡ଼ିଶାରେ, ସେ ନିଶ୍ଚିତ ଭାବେ ସେ କାର୍ଯ୍ୟକୁ ହାତକୁ ନେବେ। ଏଇଟା ଓଡ଼ିଶା ଲୋକଙ୍କର ପ୍ରୋଜେକ୍ଟ ଥିଲା, ଏଇଟା କେବଳ ବାଙ୍କି ବାରଙ୍ଗ ଅଞ୍ଚଳରେ ସୀମିତ ନଥିଲା। ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମଡେଲ, ଗୋଟେ ଆଦର୍ଶ ଆଇଡିଆଲ ପ୍ରୋଜେକ୍ଟ ଥିଲା। ମୁଁ ଭାବୁଛି ଯେ ନୂଆ ସରକାର ନିଶ୍ଚିତ।